ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଲ୍ ୱିଥ୍ ଆକିଲ ୱାରିୟର୍ସକୁ। ଆଜି ଆମେ ନେଇକି ଆସିଛୁ ସିମ୍ପ୍ଲିଫିକେସନ୍ର ପାର୍ଟ 3। ଚାଲନ୍ତୁ ଦେଖିନେବା କ୍ୱେଶ୍ଚିନ୍। ଦେଖ, ସିମ୍ପ୍ଲିଫିକେସନ୍ ପାର୍ଟ 3ର ପ୍ରଥମ କ୍ୱେଶ୍ଚିନ୍ଟା ଦେଖିନେବା। କ୍ୟୁବ୍ ରୁଟ୍ 3 ଅଛି, ତା ଭିତରେ କ'ଣ ଅଛି? 8 ବାଇ 27 ଅଛି। ତାହେଲେ ଏଟାକୁ ଆମେ ସଲ୍ଭ କଲେ ଆମେ 8 ବାଇ 27ଟା ଆମେ ଏମିତି ଲେଖିପାରିବା, କ୍ୟୁବ୍ ରୁଟ୍ 8 ବାଇ କ୍ୟୁବ୍ ରୁଟ୍ 27, ଏଇ ଟାଇପ୍ର ଲେଖିପାରିବା କି ନାହିଁ? ଯଦି ଏଇ ଟାଇପ୍ର ଲେଖିପାରିବା, ତାହେଲେ ଏଇଟା ଆମେ ଗୋଟେ ଗୋଟେ ସଲ୍ଭ କରିନେବା। ଗୋଟେ ଗୋଟେ ସଲ୍ଭ କଲେ ଏଇଟା କେମିତି ହେବ? 8ଟାକୁ ଯଦି ଆମେ ତାର କ୍ୟୁବ୍ ରୁଟ୍ ବାହାର କରିବା, କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣେ 4, 4 ଦୁଣେ 8। ତାମାନେ ଆମେ ଏଇଠି କ'ଣ ଲେଖିପାରିବା? 2ର କ୍ୟୁବ୍ କରିପାରିବା। 2ର କ୍ୟୁବ୍ କରିପାରିବା କି ନାହିଁ? ତାହେଲେ 2ର କ୍ୟୁବ୍ କରିବାକୁ ହେଲେ ଏଇଠି ଆମେ ଲେଖିଦିଅ 2ର କ୍ୟୁବ୍ ହେଲେ 2 ଦୁଣେ 4, 4 ଦୁଣେ 8 ହେଇଗଲା। ରୁଟ୍ କ୍ୟୁବ୍ ରୁଟ୍ କ୍ୟୁବ୍ ଦେଇଦିଅ। ତ ସେ ଏଇଟା ବି ସେମିତି ଆମେ କରିପାରିବା। ରୁଟ୍ କ୍ୟୁବ୍ଟା କେତେ? 3 3 ଦୁଣେ 3 ତିରିକି 9, 3 ତିରିକି 9, 9 ତିରିକି 27। ତାମାନେ 3ର କ୍ୟୁବ୍ ଏଠି ଆମେ ଲେଖିପାରିବା, 3ର କ୍ୟୁବ୍। ତାହେଲେ ଏଇଟାକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଏଠି କେତେ ଆସୁଛି? କ୍ୟୁବ୍ ରୁଟ୍ କ୍ୟୁବ୍ ରୁଟ୍ କଟିଗଲେ ଏଠି ଆସିଗଲା 2 ବାଇ ବାଇ କ୍ୟୁବ୍ କ୍ୟୁବ୍ କଟିଗଲେ ଏଠି ଆସିଗଲା 3। ଆନ୍ସର୍ ଆସିଗଲା 2 ବାଇ 3। ସେଇ ଟାଇପ୍ର ଏଇ ଗଣିତଟା ଚାଲନ୍ତୁ ଦେଖିନେବା। ଏଇଟା ଯଦି ଆମେ ଏମିତି ଅଛି, ଯଦି ଏଇଟାକୁ ଆମେ ଭାଙ୍ଗି ପାରିଲେ, ଏଇଟାକୁ ତ ଆମେ ଗୋଟିଏ କରିପାରିବା। ଯଦି ଗୋଟିଏ କରିନେବା, ତାହେଲେ ଦେଖିନିଅ ରୁଟ୍ 4 ଇଏ ଅଛି କେତେ? 3888 ବାଇ କେତେ? 48 ଅଛି। ତାହେଲେ 48 ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ପ୍ରଥମେ ସଲ୍ଭ କରିବା। ଏତିକିକୁ ଆମେ ପ୍ରଥମେ ଯଦି ସଲ୍ଭ କରିବା, ତାହେଲେ ଏଇଟା କେତେରେ ଯାଉଛି? 3888କୁ ଯଦି 48ରେ ଆମେ ହରିଦେବା କେତେରେ? ତାହେଲେ 48ରେ ବଡ଼ ସଂଖ୍ୟାକୁ ହରିବାର ସୂତ୍ର କ'ଣ? ଯଦି ଆମେ ନିୟରେଷ୍ଟ ସଂଖ୍ୟା ନେବା, ନିୟରେଷ୍ଟ ଏଇଟା 48 ମାନେ ନିୟରେଷ୍ଟ ସଂଖ୍ୟା କେତେ? 50। 50 ଯଦି ଭାବିନେବା, ଶୂନର କିଛି ମାନେ ଭ୍ୟାଲୁ ନାହିଁ ବୋଲି ଭାବିନିଅ। 5 ଯଦି ଭାବିନେବା, 5 ପଣିକିଆରେ 38 ଭିତରେ କ'ଣ ଅଛି? 5 ସତା 35 ଅଛି, 3 ବଡ଼ ଅଛି। ତାମାନେ 7 ନ ନେଇକି ଆମେ 8 ନେବା। ଯଦି 8 ନେବା, ଦେଖିନେବା କ'ଣ ହେଉଛି। ଯଦି 5 ହିସାବରେ ଯଦି ନିଆଯାଉଛି, 8 ନେଇଯିବ ହେଲେ 8 ହେଲେ 8 ଅଷ୍ଟା 64, ରଖିଲା 4, ହାତରେ ରହିଲା କେତେ? 6। 8 ଚଉକୁ 32, 32 6 38। ଇଏ ଆସିଗଲା କେତେ? 8କୁ 8 ଗଲା, ଇଏ 8ରୁ 4 ଗଲେ ଇଏ ରହିଲା 4। ତାହେଲେ 48 1 48। ତାମାନେ ଆମର ଟୋଟାଲ ଆସିଗଲା କେତେ? ଟୋଟାଲ ଆସିଗଲା ଏଠି ଆମେ ଟୋଟାଲ ସଲ୍ଭ କଲା ପରେ ଏଠି ଆସିଗଲା ଆମର କେତେ ନା ରୁଟ୍ 4 ବାଇ 81। ଏତିକି ଆମର ଆସିଗଲା। ହେଲେ 81ଟା ଆମର ମାନେ ଏଇଟାକୁ ଯଦି ଆମେ ଭାଙ୍ଗିବା, ତ ଏଇଟା ଆମେ କ'ଣ କେମିତି କରାଯିବ ନା 3 ଇଣ୍ଟୁ 3 ଇଣ୍ଟୁ 3, 3 ତିରିକି 9, 9 ତିରିକି 27, 27 ତିରିକି 81। ତାମାନେ ଆମେ ଲେଖିପାରିବା ଏଠି 3ରୁ 4, ମାନେ ରୁଟ୍ 4 ରୁଟ୍ 4 ରଖିଦିଅ। ଏଇଠି ରହିଲା କେତେ? 3ର 4। ତାହେଲେ 4 4 କଟିଗଲେ ଏଠି ରହିଲା ମାତ୍ର 3 ହେଉଛି ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଆସିଯାଏ ରୁଟ୍ ଓଭର, ତ ଏଇଟା ସଲ୍ଭ କରାଯିବ କେମିତି? ତ ଏଇଟା କିଛି ନୁହଁ, ଆମର ଦେଖିବ ଲାଷ୍ଟ ରୁଟ୍ 3ଟା କ'ଣ ଅଛି? ଲାଷ୍ଟ ଅଛି ରୁଟ୍ 3କୁ 3 ରଖିଦେବ। ଏଠି ଇକ୍ୱାଲ୍ ଚିହ୍ନଟା ଏଠି ଦେଇଦେଉଛି। ଏଇ ଯଦି ଆମେ ରୁଟ୍ 3ଟା କମନ୍ ଗୋଟେ ନେଇଯାଉଛେ, ତାହେଲେ ଆଉ ରହିଲା କେତେ? 3 ଏଣ୍ଡ 4, 4 ତିରିକି ଏଇଟା ଗୁଣ ହେଇଯିବ, 4 ତିରିକି ଇଏ ହେଉଛି 12। ଏଇଟା ହେଇଯାଉଛି ଆର ଆନ୍ସର୍। ଏଇଟା ସେଇ ଟାଇପ୍ର କରିବ। ଯଦି ଡବଲ୍ ରୁଟ୍ 3 ଅଛି, ଲାଷ୍ଟ ରୁଟ୍ଟା କ'ଣ ଅଛି? ରୁଟ୍ 5 ଅଛି। ରୁଟ୍ 5 ଯଦି ରୁଟ୍ଟା ଉଠି ଯାଉଛି, ତାହେଲେ ଆଉ ରହୁଛି କେତେ? 2 ଏବଂ 3, 2 ତିରିକି କେତେ? ଇଏ ହେଉଛି 6। ଏଇଟା ହେଇଯାଉଛି ଆର ଆନ୍ସର୍, ମାନେ 6 ରୁଟ୍ 5 ହେଉଛି ଆନ୍ସର୍। ଦେଖନ୍ତୁ, 5 ନମ୍ବର ଗଣିତଟା ଟିକେ ଡିଫରେଣ୍ଟ ଟାଇପ୍ର ଗଣିତ। ଏମିତି ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ପଡ଼େ, ଏଇଟା କେମିତି କରାଯାଏ? ଏଇଠି ଲେଖିଦେଉଛି ବୁଝିବା ପାଇଁ। 1 1 plus 1 plus 2 by 3। ଏଇଟା ଆମର କ'ଣ କରାଯାଏ ନା ଇଏ ପ୍ରଥମେ ଆ ସାଙ୍ଗରେ ଗୁଣନ ହେବ, ଆ ସାଙ୍ଗରେ ମିଶା ହେବ। ମାନେ 3 1 3, 2 କେତେ ଇଏ ହେଇଯିବ କେତେ ଟୋଟାଲି? ଯଦି ଏତିକି ଆମେ ସଲ୍ଭ କରାଯାଏ, 3 1 3, 2 5, 5 ବାଇ 3, ମାନେ ଏଇ ଜାଗାକୁ ପଳେଇ ଆସିବ କେତେ? 5 ବାଇ 3। 5/3 ଯଦି ରହିଲା, ଏଇ ଟାଇପ୍ର ରହୁଛି, ତାହେଲେ ଏଇଟା ଆମେ ସଲ୍ଭ କରିବା କେମିତି ନା 3ଟା କ'ଣ ହେବ? ଆ ସାଙ୍ଗରେ ଗୁଣନ ହେବ। ଏଠି 1 ଅଛି, ଏଠି 3 ଯଦି ଗୁଣା ହେଇଯିବ, 3 ଯଦି ଗୁଣନ ହେଇଯିବ, ଏଠି ଆସିଯିବ କେଉଁଠି? ଏଠି 3, ମାନେ 3/5। ତାହେଲେ ଏଇଟାକୁ ପୁଣି ଆଉଥରେ କ'ଣ କରାଯିବ ନା ଏଇଟା ଆ ସାଙ୍ଗରେ ଗୁଣନ ହେବ, ଆ ସାଙ୍ଗରେ ମିଶା ହେବ। 5 1 5, 3 ଇଏ ହେଇଯିବ କେତେ? 8, 8/5। ଏତିକି ସଲ୍ଭ କଲା ପରେ 8/5 ଯେତେବେଳେ ଆସୁଛି, ତ 5ଟା କ'ଣ ହେବ? ଇଏ ଉପର ସଂଖ୍ୟା ସାଙ୍ଗରେ ଗୁଣନ ହେଇଯିବ। ମାନେ ଟୋଟାଲ ଆସିଗଲା କେତେ ଆମର ଏଠି? 5ଟା ଉପରକୁ ଆସିଗଲେ ଆନ୍ସର ଆସିଗଲା 5/8, 5/8। ତାହେଲେ ଏଇଟାକୁ ଆମେ କେମିତି ସହଜରେ କରିବା? ସହଜରେ କେଉଁ ଟାଇପ୍ ରହୁଛି? ଆନ୍ସର ଆସିଗଲା 5/8, ଆମେ ଜାଣିଥିଲେ। ତାହେଲେ ଏଇଟା ଦେଖିନିଅ, ପ୍ରଥମେ ଆମର କ'ଣ ଅଛି ଲାଷ୍ଟରେ? 2 ଏବଂ 3, 2 ଏବଂ 3 ଅଛି, 2 3 ଲେଖିଦେଲେ। ତାପରେ ଦେଖିବା କେତେଟା ଫ୍ରାକ୍ସନ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, କେତେଟା ଷ୍ଟେଜ୍? ଦୁଇଟା ଷ୍ଟେଜ୍, ମାନେ ଏଇଟା ଗୋଟେ ଷ୍ଟେଜ୍, ଏଇଟା ଗୋଟେ ଷ୍ଟେଜ୍ ଆମେ ଭାବିନିଅ। ତାହେଲେ ଏଇଟା କ'ଣ କରାଯିବ? ଏଇଠି ଅଛି 1 1 ଅଛି, ଏଇଠି 1 1 ଲେଖିଦିଅ। ତାହେଲେ ଏଇଟା ଆହା ସାଙ୍ଗରେ ଗୁଣନ ହେବ ସବୁବେଳେ। 3 1 3 ପ୍ଲସ୍ 2 କେତେ? ଇଏ ହେଇଗଲା 5। ପୁଣି ଇଏ ଆ ସାଙ୍ଗରେ ଗୁଣନ ହେବ, ପ୍ଲସ୍ ସାଇଡ଼୍ ସାଙ୍ଗରେ ମିଶା ହେବ, ମାନେ 5 1 5, ଇଏ 3 8। ଲାଷ୍ଟରେ ଆସିଗଲା ଆମର କେତେ? 5/8, ମାନେ ଇଏ ହେଇଗଲା 5/8। ଇଏ ହେଉଛି ଆନ୍ସର୍। ଲାଷ୍ଟ ଯେଉଁ ସଂଖ୍ୟାଟା ଆସିବ, ଏଇ ସଂଖ୍ୟାଟା ଉପରେ ରହିବ, ଏଇ ସଂଖ୍ୟାଟା ତଳେ ରହିବ। ତାହେଲେ 5/8। ଏଇ ଟାଇପ୍ର କଲେ ବି ହେବ, ମାନେ ଷ୍ଟେଜ୍ ବାଇ ଷ୍ଟେଜ୍, ଆଉ ଡାଇରେକ୍ଟ ବି କଲେ ହେବ। ତାହେଲେ ସେଇ ଟାଇପ୍ର ସେଇ କୋଶ୍ଚିନ୍ଟା କରିନେବା ସର୍ଟ ମେଥଡ଼ ଅନୁସାରେ। ଚାଲନ୍ତୁ, ଏଇଟାକୁ ମୁଁ ଲିଭେଇ ଦେଉଛି, ସେକେଣ୍ଡ ମେଥଡ଼ଟା ଦେଖିନେବା। ତାହେଲେ ଏଇଟା ଯେମିତି ଆମେ ଇଏ କରିଥିଲେ, ଏଇଟା ସେମିତି ଦେଖିନିଅ। 1 4କୁ 1 4 ଆମେ ରଖିଥିଲେ, ବାକି ତକ ଏଇଠି ରହିଲା 3କୁ 3 ରଖିଲେ, 2କୁ 2 ରଖିଲେ। ତାହେଲେ ଏଇଟା କ'ଣ ହେବ? ଆ ସାଙ୍ଗରେ ଗୁଣନ ହେବ, ପ୍ଲସ୍ ମିଶା ହେବ। ହେଲେ 4 ତିରିକି 12, ଇଏ କେତେ ହେଇଗଲା ଏଇଠି? 13। ସେଇ ଟାଇପ୍ର ଏଇଠି କେତେ ହେବ ନା ଇଏ ଆ ସାଙ୍ଗରେ ଗୁଣନ ହେବ, ପ୍ଲସ୍ ଏଇଟା ମିଶା ହେବ। ହେଲେ 13 ଦୁଣେ 26, 26 4 କେତେ? 30। ଇଏ ଆସିଗଲା 30। ତାମାନେ ଆମର ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଏଇ ପର୍ଯ୍ୟନ୍ତ ହେଇଗଲା ଆମର କେତେ ଆସିଗଲା? ଆସିଗଲା 13/30 ହେଉଛି ଆମର ଆନ୍ସର୍। ଯଦି ଏଇଟା ବି କରାଯିବ, ଏଇଟା ଆକ୍ଚୁଆଲି ଲେଖାଯାଏ କେମିତି? ଆକ୍ଚୁଆଲି ଲେଖାଯାଏ ଏଇଟା ଉପର ସଂଖ୍ୟା ଉପରେ ରହିବ, ସାଇଡ଼୍ ସଂଖ୍ୟା ତଳେ ରହିବ। କିନ୍ତୁ କ'ଣ ଉପରେ 1 ଅଛି, ଯଦି ବାଇ 1 କରାଯାଏ, ତାହେଲେ ଏଇଟା ଏଇଠି ଗୁଣନ ହେଇଯିବ। ଆସିଗଲା ନା 13/30। ତ ଏଇ ଷ୍ଟେଜକୁ ଯିବା ପୂର୍ବରୁ ଆମେ ଏତିକିରୁ ହିଁ ଆନ୍ସର୍ଟାକୁ ଆମେ ସଲ୍ଭ କରିପାରିବା। 13/30 ହେଉଛି ଆନ୍ସର୍। ହଁ, ଏଇ ଟାଇପ୍ର କୋଶ୍ଚିନ୍ ଯଦି ପଡ଼ିଯିବ, ହରଣ ଥିବ, ମାନେ ଉପରେ ଗୋଟେ ଦେଇଥିବ, ତଳେ ଦେଇଥିବ। ଯଦି ଏଇଟା ହରଣ ଅଛି, ହରଣ ଅଛି, ଏତିକି ପ୍ରଥମେ ଆମେ ସଲ୍ଭ କଲେ କେତେ ଆସିବ? 2 1 2 1 କେତେ? ଏଇଠି ଯଦି ଲେଖିଦେଉଛି 3/2 ଆସିଗଲା କେତେ ଉପରର। ବାକି ତକ ଆମେ ଏତିକି ସଲ୍ଭ କରିବା। ଏତିକି ତ ଆମେ ଜାଣିଛେ, ଇଜି ମେଥଡ଼ରେ ସଲ୍ଭ କରିପାରିବା କିମ୍ବା ଇଏରେ ବି କରିପାରିବା। ଯଦି ମାନୁଆଲି ଦେଖ, 4 1 4 1 5, ଏଇଠି ରହିଯିବ କେତେ? 5/4। ଉପରକୁ ପଳେଇବ କେତେ? 4। ଏଇଠି ରହିଯିବ କେତେ? 4 4 ହେଇଯିବ। ମାନେ ଏଇଠି ଲେଖୁନି, ଏଇଠି ଲେଖିଦେଉଛି। ତାମାନେ 1 ପ୍ଲସ୍ 4/5 ଆସିଯିବ ଫାଇନାଲି। ତାହେଲେ ଏଇଟାକୁ ଯଦି କରାଯିବ, 5 1 5 4 କେତେ? 9/5 ଆମର ଆସିଯାଉଛି। ଏଇଠି କେତେ ଆସିବ? 9/5। 9/5, ଉପରେ ରହିଲା କେତେ? 2/3। ଏଇଟାକୁ ଯଦି ଆମେ ସଲ୍ଭ କରାଯିବ, ତାହେଲେ 2/3 ଇଣ୍ଟୁ କେତେ ଆସିବ ଏଠି ଆମର? 5/9। କାହିଁକି ଏଇଟା ହରଣ ଥିଲା, ଏଇଠି ଗଲେ ଗୁଣନ ହେଇଯିବ। ତାହେଲେ କାଟିଦିଅ, 3 ତିରିକି 9, ଇଏ ଆସିଗଲା 5କୁ 5, 2 ତିରିକି 6। ଆନ୍ସର୍ ଆସିଗଲା କେତେ? 5। ଏତିକି ଯେଉଁ ଆମେ ସଲ୍ଭ କଲେ ମାନୁଆଲି, ଏଇଟା ଗୁଣିବ, ଏଇଟା ମିଶେଇବ, ଯାହା ଆସିଲା ଉପର ସଂଖ୍ୟା ସାଙ୍ଗରେ ଗୁଣନ ହେବ। ଡାଇରେକ୍ଟ କଲେ ବି ସେ ଆସିବ 5/9। ଦେଖ, ଡାଇରେକ୍ଟ କେମିତି କରିବା ନା ପ୍ରଥମେ ଆମର ଏଇ ସଂଖ୍ୟା, ଏଇ ସଂଖ୍ୟା ନେବା, 1, ତାପରେ 4, ତାପରେ ଦୁଇଟା ଇଏ ଷ୍ଟେଜ୍ ଅଛି, ମାନେ ଦୁଇଟା ଦେଇଦେବ। ହେଲେ ଇଏ ଆ ସାଙ୍ଗରେ ପୁଣି ହେବ, 4 1 4, ଇଏ ପ୍ଲସ୍ 1, ଇଏ ହେଇଗଲା କେତେ? 5। ଇଏ ପୁଣି ଆ ସାଙ୍ଗେ ପୁଣି ହେବ, 5 1 5, ଇଏ 4 9। ମୁଁ କହିଥିଲି ଏଇଟା ଉପର ସଂଖ୍ୟା କେତେ? 9/5 ଆସିବ। କିନ୍ତୁ ଯଦି ଆମର ଏଇଠି ଉପରେ 1 ଅଛି, 1 ଯଦି ଥାନ୍ତା, ଆମର ଏଇଟା ତ ସଲ୍ଭ ହେଇଗଲା। ଯଦି 1 ଥାନ୍ତା, ତାହେଲେ ଏଇଟା ଆନ୍ସର୍ ଆସିଯାଇଥାନ୍ତା କେତେ? 5/9। ଯେହେତୁ ଉପରେ ଆଉ 1 କିଛି ନାହିଁ, ସଂଖ୍ୟା ନାହିଁ, ତାହେଲେ ଆମର ରହିବ ଏଇଠି ଏତିକି। ଯେ ପ୍ରିଭିୟସରେ ଯେଉଁ ଆମେ କରିଥିଲେ କେତେ? 13/30। 13/30 କେମିତି ଆସିଥିଲା ନା 30/13 ଫାଇନାଲି ଆସିଲା, ବାଦ 1 ଥିଲା। ଏଟାକୁ ଆମେ ଡାଇରେକ୍ଟ ଲେଖିଥିଲେ 13/30। ପ୍ରିଭିୟସ୍ କୋଶ୍ଚିନ୍ଟା ଏଇଟା ତାହେଲେ ଆନ୍ସର୍ ତ ଆମର ଆସିଗଲା ଡାଇରେକ୍ଟ। ଆମେ ସର୍ଟଲି କଲେ ବହୁତ କୁଇକ୍ ସମୟ ଲାଗିବ। ଆସିଗଲା 9/5, ସଲ୍ଭ କରିଦେଲେ ଆସିଲା ଆନ୍ସର୍। ତାହେଲେ ଦେଖିନେବା ସେକେଣ୍ଡ କୋଶ୍ଚିନ୍ଟା। ସେକେଣ୍ଡ କୋଶ୍ଚିନ୍ଟା ବି ସେମିତି ଦେଖ, ଏଇଟା ସଲ୍ଭ କଲେ 1 ରହିଲା, ଏଇଠି ରହିଲା 9। ଏଇଟା କେତେଟା ଅଛି? ତିନିଟା ଅଛି, ତିନିଟା 1 ଦେଇଦିଅ। ତାମାନେ ଏଇଟା ଆ ସାଙ୍ଗରେ ଗୁଣି ହେବ, 9 1 9, ଇଏ କେତେ? 1, 10। ପୁଣି ୟା ସାଙ୍ଗରେ ଗୁଣି ହେବ, ଆ ସାଙ୍ଗରେ ମିଶାଣ ହେବ। ତାହେଲେ 10 1 10, 9, ଇଏ ଆସିଗଲା କେତେ? 19। ତାହେଲେ ଏଇଟା ଆ ସାଙ୍ଗରେ ପୁଣି ଗୁଣନ ହେବ, 19 1 19 ପ୍ଲସ୍ 10, ଏଇଟା ହେଲା କେତେ? 29। ତାମାନେ ଏଇ ସଂଖ୍ୟାଟା ସବୁବେଳେ କ'ଣ ଆମର ଉପରେ ରହିବ, 19ଟା ତଳେ ରହିବ। ଯଦି ଏଇଟା କ'ଣ ହେଉଛି, ଆଉ ଏ ସଂଖ୍ୟା ଯଦି ଅଧିକ ଅଛି, ତାମାନେ ତଳେ ଛୋଟ ସଂଖ୍ୟା ଥିଲେ ଏଇଟା ନିହାତି ହରଣ ହେଲେ କେତେ ହେବ? 19 1, 19 1। ଯଦି ହରିଦେଲେ ଆପଣମାନେ କ୍ଲିୟରଲି ଜାଣିପାରିବେ। ଯଦି ଆମେ ହରି ଦେଉଛେ, 19 1 ରହିଲା 19, ରିମାଇଣ୍ଡ କେତେ ରହିଲା? ଆଉ ରହିଲା ଏଇଠି କେତେ? 10। ତାମାନେ ପ୍ରଥମେ ଆମର ଭାଗ ଫଳ ଲେଖା। ଭାଗ ଫଳ କେତେ ଆସିଲା? 1। ତାପରେ ରହିବ କେତେ? ଭାଗ ଶେଷ 10, ତାପରେ ଭାଜକ ରହିବ 19। ଏଇଟା ହେଉଛି ଆମର ଆନ୍ସର୍। ମାନେ ପ୍ରଥମେ ଏଇଟା ଲେଖାଯିବ, ତାପରେ ଯାହା ରହିବ ରିମାଇଣ୍ଡର ଆଉ ଆମର ହେଉଛି ଡିଭାଇଡର। ଏଇଟା ହେଉଛି ଆମର ଆନ୍ସର୍। କେତେ? 1 ଗୁଣ 1 ବାଇ 10 ବାଇ 19।
ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।